ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to ଓଡ଼ିଆ ଗୋଟେ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି BS6 phase 2 compliant KTM ସିରିଜ୍ର KTM 125। KTM ସିରିଜ୍ରେ ବୋଧହୁଏ 125 ସିରିଜ୍ଟା ବହୁତ ହି ପପୁଲାର, କାହିଁକିନା ଯେତିକି ଡିମାଣ୍ଡ ବୋଧେ 125 ସିରିଜ୍ ପାଇଁ ଅଛି, 250, 390 CC ପାଇଁ ଏତେ ନାହିଁ। କ'ଣ ପାଇଁ ଏତେ 125ରୁ ଡିମାଣ୍ଡ ଅଛି, ସେ ସବୁ ଜିନିଷ ଆମେ ଭିଡ଼ିଓ ଭିତରେ ମୁଁ କଥା ହେବା। ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ। ଯଦି ଆପଣ 125 2023, 2023-24ରେ ଆପଣ କିଣିବାକୁ ଚାହୁଁଛନ୍ତି, କ'ଣ ଅପଡ଼େଟ୍ ସହିତ ଆସିଛି, କ'ଣ ଚେଞ୍ଜେସ୍ ହେଇଛି, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓରେ କମ୍ପ୍ଲିଟଲି କହିଦେବି। ତ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। Duke 125 2023 BS6 phase 2 ଭର୍ଜନର ଚେଞ୍ଜେସ୍ ଯାହା ଅଛି, ସେଇଟା ମୁଁ ଆପଣଙ୍କୁ ଡିଟେଲରେ କହିଦେବି, କ'ଣ କ'ଣ ସବୁ ଚେଞ୍ଜେସ୍ ମିଳୁଛି। ବଟ୍ ବେସିକ୍ ଗାଡ଼ିର ଲୁକ୍ ଅଲମୋଷ୍ଟ ସିମିଲାର ରହିବ ଯେଉଁଟା ପ୍ରିଭିୟସ୍ ଏଡ଼ିସନ୍ରେ ଥିଲା। ମେଜର ଡିଫରେନ୍ସ ଯେଉଁଟା ଚେଞ୍ଜ ହେଇଥିଲା, ସେଇଟା ହେଉଛି ଫ୍ରଣ୍ଟରେ ନା ୟାକୁ ଆପଣ ଗୋଟେ KTMର ଯେଉଁଟା ସିଗ୍ନେଚର୍ DRL, ସେଇଟା ଆପଣଙ୍କୁ ୟା ଦେହରେ ମିଳୁଥିଲା। ଜେନେରାଲି ଯେଉଁଟା 250ରେ ଆସୁଥିଲା, ସେଇଟା ଏବେ 125 ସେଗମେଣ୍ଟରେ ବି ଆସିଯାଉଥିଲା। ତ ଫ୍ରଣ୍ଟରୁ ହିଁ ଆରମ୍ଭ କରୁଛି, ଧୀରେ ଧୀରେ ମାନେ ପଛକୁ ଗଲେ ଆପଣ ଡିଟେଲଟା ପୁରାପୁରି ଜାଣିପାରିବେ କ'ଣ କ'ଣ ଚେଞ୍ଜେସ୍ ଆସିଛି। ଫ୍ରଣ୍ଟରେ ଆପଣଙ୍କୁ LED indicators ଆସିଯିବ, ଯେଉଁଟାକି ଆପଣଙ୍କର ମିଟର ମାଉଣ୍ଟେଡ଼ ରହିବ। ତଳେ ଆପଣଙ୍କ ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ଆସିଯିବ। ତଳେ ଆପଣଙ୍କର ସେମିତି ର ଲୁକିଂ ଗୋଟେ ହେଡ଼ଲ୍ୟାମ୍ପ ଆସିବ। ଏଇଟା ଆପଣଙ୍କ ହାଲୋଜିନ୍ ୟୁନିଟ୍ ରହିବ, ବଟ୍ DRL ଦୁଇଟା ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କ LEDରେ ରହିବ। ମେଜର ଚେଞ୍ଜ ଯେଉଁଟା ଆସିଛି, ସେଇଟା ହେଉଛି ଆପଣଙ୍କର ସାଇଡ଼୍ରେ, ଯେଉଁଟାକି ଆପଣଙ୍କର ଫ୍ରଣ୍ଟ ସକ୍ ଆବଜର୍ବର ଦୁଇଟାକ ଆପଣଙ୍କର ଅପସାଇଡ଼୍ ଡାଉନ୍ ରହିବ ସସ୍ପେନ୍ସନ୍ ସିଷ୍ଟମଟା। ତଳକୁ ଯଦି ପଳାଇ ଆସିବ, ବାଇବ୍ରେର କ୍ୟାଲିପର୍ସ ଆପଣଙ୍କୁ ମିଳୁଛି। ଫ୍ରଣ୍ଟ ଟାୟାର ଆପଣଙ୍କର MRFର ରହିବ। MRFର ଷ୍ଟକ୍ ଟାୟାର ଆସିବ, ଯାହାର ସେକ୍ସନ୍ ଆପଣଙ୍କର 110/70 ରେଡ଼ିଆଲ୍ 17 ଇଞ୍ଚର ଆପଣଙ୍କର ଟାୟାର ରହିବ। ଡିସ୍କ ବ୍ରେକ୍ ବିଷୟରେ କଥା ହେବି। ଡିସ୍କ ବ୍ରେକ୍ ଆପଣ ଫ୍ରଣ୍ଟ ଆପଣଙ୍କ ABS ଆସିଯିବ। ଆଉ ୟା ଦେହରେ ଆପଣଙ୍କର ବାଇବ୍ରେ କ୍ୟାଲିପର ଆସୁଛି, ତ ଅବଭିୟସଲି ବ୍ରେକିଂ କ୍ୟାପାବିଲିଟି ଭଲ ଆସିବ। ଆଉ ସିଗ୍ନେଚର୍ ଆପଣଙ୍କର ଆଲୋୟ ହ୍ୱିଲ୍, ଯେଉଁଟା KTMର ଅରେଞ୍ଜ କଲର୍, ସେଇଟା ବି ଆପଣଙ୍କ ଏଇଟାରେ ଦେଖିବାକୁ ମିଳିବ। ଟାୟାର ଯେମିତି କିଛି ଚେଞ୍ଜେସ୍ ନାହିଁ। ଫ୍ରଣ୍ଟ କେବଳ ମୋତେ ଲାଗୁଛି ଆପଣଙ୍କର ଡିସ୍କରେ ଯାହା ଟିକେ ଚେଞ୍ଜେସ୍ ରହିବ। ଫ୍ରଣ୍ଟ ଆଉ ରିୟର ଡିସ୍କରେ ଗୋଟିଏ ଡିଫରେନ୍ସ ଟିକେ, ଆପଣଙ୍କର ଫ୍ରଣ୍ଟଟା 300 mm, ରିୟରଟା ଆପଣଙ୍କର 230 mmର ଡିସ୍କ ରହିବ। ଯଦି ମୁଁ ଏବେ ସାଇଡ଼୍ ପଳେଇ ଆସିବି, ସାଇଡ଼୍ ପ୍ୟାନେଲ୍ ଅଲମୋଷ୍ଟ ସିମିଲାର, କେବଳ ଟିକେ କଲର୍ କମ୍ବିନେସନ୍ ନୂଆ ନୂଆ ଆସିଛି ଏବେ। ମୋତେ ସ୍ପେଶାଲି ଏଇ ଯେଉଁ ହ୍ୱାଇଟ୍ କଲର୍ଟା ଟିକେ ଆଟ୍ରାକ୍ଟିଭ୍ ଲାଗିଲା, ଟିକେ ସୁନ୍ଦର ଲାଗିଲା, ସେଥିପାଇଁ ମୋତେ ଲାଗିଲା ଏଇଟା ଆପଣ ଦେଖିବା କଥା। ଡ୍ୟୁକ୍ର ବ୍ରାଣ୍ଡିଂ ଆସିଯିବ, 125ର ବ୍ରାଣ୍ଡିଂ ଆସିଯିବ, ତଳେ ଆପଣଙ୍କର KTMର ବ୍ରାଣ୍ଡିଂ ଆସିଯିବ। ଲିକ୍ୱିଡ଼ କୁଲ୍ଡ ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିବ। ଇଞ୍ଜିନ୍ ଲେଆଉଟ୍ଟା ପୁରାପୁରି ଆପଣ ଦେଖୁଛନ୍ତି, ମୁଁ ସ୍ପେସିଫିକେସନ୍ କହିଦେବି। ତା ଆଗରୁ ଫ୍ରେମ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସିଗ୍ନେଚର୍ ଫ୍ରେମ୍ ଯେଉଁଟା ୟା ଦେହରେ ଆପଣଙ୍କୁ ମିଳୁଛି, ଏଇ ଫ୍ରେମ୍ଟା ମୁଁ ଆପଣଙ୍କୁ ଆଉ ଗୋଟେ ସ୍କୁଟରରେ ବି ଦେଖେଇଥିଲି। ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଆପଣ ପୁରାପୁରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜାଣିପାରିବେ ଗୋଟେ ସ୍କୁଟରରେ ଅଛି। ଏବେ ହିଁ ଆସିଛି ଲେଟେଷ୍ଟ ସ୍କୁଟର, ଯେଉଁଟାକି ଆପଣଙ୍କୁ ଗୋଟେ ସ୍ପ୍ଲିଟ୍ ଫ୍ରେମ୍ ମିଳୁଛି। ଏଇଟା ଗୋଟେ ବହୁତ ପଜିଟିଭ୍ ମାନେ ଏହାର ଅଛି ଇମ୍ପାକ୍ଟ ଏଇ ସେଗମେଣ୍ଟରେ। କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ କହିଦେବି। ତ ଏଥିରେ ଆପଣଙ୍କୁ 125 CCର ଇଞ୍ଜିନ୍ ମିଳିବ। 125 ନୁହଁ, 124.7 to be exact। ୟା ଦେହରେ ଆପଣଙ୍କୁ ଇଞ୍ଜିନ୍ ଯେଉଁଟା ମିଳୁଛି, ସେଇଟା ଆପଣଙ୍କର ଫୁଏଲ୍ ଇଞ୍ଜେକ୍ଟେଡ୍ ରହିବ, single cylinder liquid cooled engine ୟା ଦେହରେ ଆପଣଙ୍କୁ ମିଳିବ, ଯାହାର ମ୍ୟାକ୍ସିମମ୍ ପାୱାର ଆଉଟପୁଟ୍ ଯେଉଁଟା 14.5 PSର ମିଳିବ, ଯାହାର ମ୍ୟାକ୍ସିମମ୍ ଆପଣ ଆଉଟପୁଟ୍ ମାନେ ପାଇପାରିବେ ଆଟ୍ 9250 RPMରେ। ଆଉ ଆପଣଙ୍କର ଟର୍କ ଯେଉଁ ଆଉଟପୁଟ୍ ଯେଉଁଟା ରହିବ, ସେଇଟା ରହିବ 12 NMର ଟର୍କ, ଯେଉଁଟାକି ଆପଣ କାଢ଼ିପାରିବେ 8000 RPM ପର୍ଯ୍ୟନ୍ତ ପହଞ୍ଚିକି। ତ ଏଇଟା ହେଉଛି ମ୍ୟାକ୍ସିମମ୍ ପାୱାର ଆଉଟପୁଟ୍। ମୁଁ ଜେନେରାଲି ରେକମେଣ୍ଡ କରେନି, ଯଦି ଆପଣ ନର୍ମାଲ୍ ଗାଡ଼ି ଚଲାଉଛନ୍ତି ତାହେଲେ ଏତେ ପାୱାର ଆପଣଙ୍କୁ ଜେନେରାଲି ମିଳିବନି। ବଟ୍ ଏଇଟା ହେଉଛି ତା ମ୍ୟାକ୍ସିମମ୍ ଆଉଟପୁଟ୍, ଯେଉଁଟା ଆପଣ ସେତିକି RPM ଛୁଇଁଲେ ହିଁ ମିଳିବ। ତ ଓଭରଅଲ୍ ଇଞ୍ଜିନ୍ ଲେଆଉଟ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବେ। ଆଉ ଗୋଟେ ଚେଞ୍ଜେସ୍ ଯେଉଁଟା ହେଇଛି, ଯେଉଁଟା ହେଉଛି BS6 phase 2 compliant ହେଇଛି। ୟା ଦେହରେ କିଛିଟା OBD sensor ବଗେରା ଚେଞ୍ଜ ହେଇଛି, ଯେଉଁଟାକି ଆପଣ BS6 phase 2 compliant କରିଛି। ବାକି ସବୁ ଜିନିଷ ଅଲମୋଷ୍ଟ ସିମିଲାର, କେବଳ ସେନ୍ସରର ଚେଞ୍ଜେସ୍ ଯେଉଁଟାକି ଆପଣଙ୍କୁ BS6 phase 2 compliant ୟାକୁ ବନେଇଛି। ବାକି ସବୁ ଜିନିଷ ଆପଣ ଦେଖୁଛନ୍ତି, ରେସିଂ KTMର ବ୍ରାଣ୍ଡିଂ ବି ଆସିଯାଉଛି, କ୍ରାସ୍ ରେଜିଷ୍ଟାଣ୍ଟ ଫୁଟ୍ ପେଗ୍ସ ମିଳିଯିବ। ପଛକୁ ଯଦି ପଳେଇ ଆସିବ, ମୋନୋସକ୍ ସସ୍ପେନ୍ସନ୍ ସିଷ୍ଟମ୍ ୟା ଦେହରେ ଆପଣଙ୍କୁ ମିଳିବ ମଝିରେ, ଯେଉଁଟାକି ହ୍ୱାଇଟ୍ କଲର୍ରେ ରହୁଛି। ୟାର ଫ୍ରେମ୍ଟା ବି ବହୁତ ୟୁନିକ୍ ରହିଛି, ମାନେ ଫ୍ରଣ୍ଟଟା ବ୍ଲାକ୍, ପଛ ଫ୍ରେମ୍ଟା ହ୍ୱାଇଟ୍, ଏମିତି ଟିକେ କଲର୍ କମ୍ବିନେସନ୍ ରହୁଛି। ତ youth friendly, youth centric bike generally KTM ସବୁବେଳେ ରହେ। ଆଉ ଇଞ୍ଜିନ୍ଟା ବି ସେଇଭଳିଆ ହିଁ KTM ତାକୁ ଡେଭଲପ୍ କରିଛି। ବହୁତ ର ପାୱାର ଇଞ୍ଜିନ୍ ଇଏ ଆପଣଙ୍କୁ। ୟା ଦେହରେ ଆପଣ ଯଦି ରିଫାଇନମେଣ୍ଟ ବଗେରା ବହୁତ ହି ଏକ୍ସଟ୍ରିମ୍ ଭଲ ମାଇଲେଜ୍ ଏଫିସିଏଣ୍ଟ ଗାଡ଼ି ଖୋଜୁଛନ୍ତି, ତାହେଲେ KTM ଆପଣଙ୍କ ପାଇଁ ମେ ବି ଖରାପ ଅପସନ୍ ହେଇପାରିବ। ବଟ୍ ଯଦି ଆପଣ ର ପାୱାର ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେତେ ଆପଣ RPM ପହଞ୍ଚିବେ, ସେତେ ଆପଣଙ୍କ ଗାଡ଼ି ପାୱାର ଦେଉଥିବ, ଆଉଟପୁଟ୍ଟା ଆପଣଙ୍କର ୟୁନିଫର୍ମ ହେଇକି ଥିବ, ତାହେଲେ ଏଇ ଗାଡ଼ି ଆଉ ଏଇ ଇଞ୍ଜିନ୍ ଆପଣଙ୍କ ପାଇଁ ସୁଇଟେବୁଲ୍ ରହିବ। ବହୁତ ଲୋକ ପିଲା ବି ଏଇଟା ପ୍ରିଫର୍ କରନ୍ତି, ବହୁତ ୟଙ୍ଗ ଜେନେରେସନ୍ ପିଲା ବି ଆକ୍ଚୁଆଲି ଏଇଟା ପ୍ରିଫର୍ କରନ୍ତି।
ଯଦି ପଛକୁ ପଳେଇ ଆସିବା, ଆପଣ ପୁରାପୁରି ଦେଖୁଥିବେ ତାର ରିୟର ବ୍ରେକ୍ ସିଷ୍ଟମଟା, ଯେଉଁଟାକି ଆପଣଙ୍କର ଡିସ୍କ ରହୁଛି। 230 ଏନ୍ଏମ୍ର ରିୟର ଡିସ୍କ ରହୁଛି। ବାଇବ୍ରେକ୍ କ୍ୟାଲିପର ରିୟରରେ ବି ଆପଣଙ୍କୁ ମିଳିଯିବ। ରିୟରରେ ବି ଆପଣଙ୍କୁ ABS ମିଳିଯିବ। ରିୟର ଟାୟାର ଆପଣଙ୍କର ସେମ୍ ମୋଷ୍ଟ ପ୍ରୋବାବ୍ଲି ଏମ୍ଆର୍ଏଫ୍ର ରହୁଛି। ହଁ, 150/60 ରେଡ଼ିଆଲ୍ 17 ଇଞ୍ଚର ଆପଣଙ୍କର ପଛ ଟାୟାର ରହିବ। ଆଲୟ ସମାନ ଯେଉଁଟାକି ଆପଣଙ୍କର ରହୁଥିଲା, ଆଉ ଅରେଞ୍ଜ କଲର୍ର ଆପଣଙ୍କର ଆଲଏଜ୍ ସେଇଟା ଆପଣଙ୍କର ରହିବ। ଟାୟାର ହଗର ଗୋଟେ ମିଳୁଛି, ଜେନେରାଲି ବର୍ଷା ବର୍ଷା ଦିନରେ ଆପଣଙ୍କର ଗାଡ଼ି ଅଳିଆ ଅଳିଆ ନ ହଉ, ସେଇଟା ବି ଆପଣ ରହୁଛି। ପ୍ଲସ୍ ଆପଣଙ୍କର ପଛ ପିଲିୟନ୍ ପ୍ରୋଟେକ୍ସନ୍ ପାଇଁ ବି ଏଇଟା ବହୁତ ୟୁଜଫୁଲ୍। ତ ଏଇଟା ଜେନେରାଲି ଯେଉଁ ବହୁତ ଲୋକ କ'ଣ କରନ୍ତି ନା, ଗାଡ଼ି କିଣିଲା ପରେ ଏଇଟା ଖୋଲି ଦିଅନ୍ତି। ସେଇଟା କରିବେନି। ଏଇଟା ବହୁତ ମାନେ ଆପଣଙ୍କ ଗାଡ଼ି ପାଇଁ ବି ଖରାପ, ପଛରେ ଯିଏ ବସିଥିବ ତାର ତ ଅବସ୍ଥା ଖରାପ ହେଇଯିବ। ଏଇଟା ଆପଣ ରହୁଛି ରିୟର ପିଲିୟନ୍ ପାଇଁ ଫୁଟ୍ ପେଗ୍ସ, ଯେଉଁଟାକି କ୍ରାସ୍ ରେଜିଷ୍ଟାଣ୍ଟ ନୁହଁ, ବଟ୍ ଆପଣଙ୍କର ଜେନେରାଲି ୟୁଜ୍ ନହେଲେ ଆପଣଙ୍କୁ ବନ୍ଦ କରିପାରିବେ। ସେଇଟା ଆପଣ ପୁରାପୁରି ଫ୍ରେମ୍ ସହିତ କନେକ୍ଟ ହେଇକି ଅଛି। ତ ପଛକୁ ଯଦି ପଳେଇ ଆସିବା, କେଟିଏମ୍ର ବ୍ରାଣ୍ଡିଂ ଉପରେ ଗ୍ରାବରେଲ୍ ଯଦି ଦେଖିବେ, ସ୍ପ୍ଲିଟ୍ ଗ୍ରାବରେଲ୍ ଟାଇପ୍ର ଡିଜାଇନ୍ ଆପଣଙ୍କୁ ମିଳୁଛି। ଭଲ ଷ୍ଟ୍ରଙ୍ଗ ଅଛି, ମେଟାଲ୍ ଅଛି, ଏଇଟା ଗୋଟେ ଭଲ ଜିନିଷ। ତା ପଛକୁ ଯଦି ପଳେଇ ଆସିବା, ଟେଲ୍ ଲ୍ୟାମ୍ପ। ଟେଲ୍ ଲ୍ୟାମ୍ପ ଆପଣଙ୍କର ଫୁଲି ଏଲ୍ଇଡ଼ିରେ ରହିବ। ଏଇ ଦୁଇଟା ଜିନିଷ ଆପଣଙ୍କର ଇଣ୍ଡିକେଟର ଯେଉଁଟା, ସେଇଟା ଆପଣଙ୍କର ରହୁଛି ଏଲ୍ଇଡ଼ିରେ। ତଳେ ଆପଣଙ୍କର ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ରହୁଛି। ସେଇଟା ବି ତାର ଯେଉଁ ଲାଇସେନ୍ସ ପ୍ଲେଟ୍ର ଲ୍ୟାମ୍ପଟା, ସେଇଟା ବି ଆପଣଙ୍କର ଏଲ୍ଇଡ଼ି, ହ୍ୱାଇଟ୍ ଏଲ୍ଇଡ଼ିରେ ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ପ୍ରୋଟେକ୍ସନ୍ ଜେନେରାଲି ଯେଉଁଟା ଶାଢ଼ୀ ବଗେରା ଇଣ୍ଡିଆନ୍ ପାଇଁ, ଇଣ୍ଡିଆନ୍ କଣ୍ଡିସନ୍ ପାଇଁ ଏଇଟା ଜେନେରାଲି ଦରକାର, ବାହାରେ ଏଇଟା ଆସେନି। ଏଇ ଜିନିଷଟା ଆକ୍ଚୁଆଲି ଯଦି ଲେଡ଼ିଜ୍ ବଗେରା କିଏ ଅଛନ୍ତି, ତାଙ୍କ ପ୍ରୋଟେକ୍ସନ୍ ପାଇଁ ଏଇଟା ବହୁତ ୟୁଜଫୁଲ୍। ଚେନ୍ ଡ୍ରାଇଭ୍ ସିଷ୍ଟମ୍ ୟା ଦ୍ୱାରା ଆପଣଙ୍କୁ ମିଳିଯିବ। ଗିୟର ବକ୍ସ ଆପଣଙ୍କୁ ଏଇ ସାମ୍ନାରେ ମିଳୁଛି, 5 ସ୍ପିଡ୍ ଗିୟର ବକ୍ସ ଆପଣଙ୍କୁ ଦେବ। ଏଇଟା ଆପଣ ରହୁଛି କ୍ରାସ୍ ରେଜିଷ୍ଟାଣ୍ଟ ଫୁଟପେଗ୍ ଏପଟ ସାଇଡ଼୍ରେ ବି। ଏବେ ଯିବା ତା ସିଟ୍କୁ। ହଁ, ଆଉ ଗୋଟେ ଜିନିଷ, ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ ଯଦି କଥା ହେବି, 155 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରେନ୍ସ ରହୁଛି, ତ ଠିକ୍ଠାକ୍ ଗ୍ରାଉଣ୍ଡ କ୍ଲିୟରେନ୍ସ ରହିବ। ସାଇଲେନ୍ସର ସିଷ୍ଟମ୍ ଯେଉଁଟା ରହୁଛି, ସେଇଟା ଆପଣଙ୍କର ମୁଁ ଦେଖିନି। ସାଇଲେନ୍ସର ସିଷ୍ଟମଟା ଆକ୍ଚୁଆଲି ଅଣ୍ଡରବେଲି ସାଇଲେନ୍ସର ଆସୁଛି। ପଲସର 200 ଆପଣ ଦେଖିଛନ୍ତି, ପଲସର NS 200 ଯେତେବେଳେ ଫର୍ଷ୍ଟ ଆସିଲା, ସେତେବେଳେ ଅଣ୍ଡରବେଲି ସାଇଲେନ୍ସର ସିଷ୍ଟମ୍ ଆକ୍ଚୁଆଲି ଆଣିଥିଲା। ତ ସେଇ ଜିନିଷଟା ଏବେ କେଟିଏମ୍ ବି ଧୀରେ ଧୀରେ ଆଣିଲାଣି। ତ ଅଣ୍ଡରବେଲି ସାଇଲେନ୍ସର ସିଷ୍ଟମ୍ ୟା ଦେହରେ ଆପଣଙ୍କୁ ମିଳିବ। ସିଟ୍ ବିଷୟରେ ଯଦି କଥା ହେବା, ସିଟ୍ ୟାର ଯେଉଁଟା ସିଟ୍ ହାଇଟ୍ ରହୁଛି, ସେଇଟା ହେଉଛି 822 ଏମ୍ଏମ୍ର ସିଟ୍ ହାଇଟ୍। ତ ଯଦି ମୁଁ କହିବି ଜେନେରାଲ କେତେ ମାନେ ହାଇଟ୍ର ଲୋକ ୟାକୁ ଜେନେରାଲ ଚଲେଇ ପାରିବେ, ତ ମୋତେ ଲାଗୁଛି 5 ଫୁଟ୍ 5ର ଉପର ଯଦି ଯିଏ ବି ଅଛନ୍ତି, ସେଇ ଲୋକ ଏଇ ଗାଡ଼ିକୁ ଜେନେରାଲି ଚଲେଇ ପାରିବେ। 5 ଫୁଟ୍ 5 ତଳେ ଯେଉଁମାନେ ଅଛନ୍ତି, ତାଙ୍କୁ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। 5 ଫୁଟ 5 ଉପରେ ଲୋକ ଆରାମସେ ୟାକୁ ଚଲେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ସେକେଣ୍ଡଲି, ସିଟ୍ କମ୍ଫର୍ଟ ବିଷୟରେ, ସିଟ୍ ଜେନେରାଲି କେଟିଏମ୍ ସିଟ୍ ଗୁଡ଼ା ଟିକେ ମାନେ ଷ୍ଟିଫର୍ ସାଇଡ଼୍ରେ ଥାଏ, ସ୍ମୁଦର ନୁହଁ। ତ ସେଇଥିପାଇଁ ଜେନେରାଲି କେଟିଏମ୍ ସିଟ୍ ଗୁଡ଼ା ଟିକେ ଷ୍ଟିଫର୍ ସାଇଡ଼୍ରେ ଥାଏ। ବଟ୍ ଫିର୍ ବି କୁଶନିଂ ଯଦି କହିବେ, କୁଶନିଂ ଆପଣ ନିଜେ ଦେଖନ୍ତୁ, ମୁଁ ଗୋଟେ ଆଙ୍ଗୁଳିରେ ବି ଦବେଇ ପଡ଼ୁଛି। ତ ଠିକ୍ଠାକ୍ କୁଶନିଂ ଦିଆହେଇଛି। ଷ୍ଟିଫର୍ ସିଟ୍ ହେଇକି ବି ଠିକ୍ଠାକ୍ କୁଶନିଂ ଦିଆହେଉଛି। ଆଉ ଗୋଟେ ଜିନିଷ, ପିଲିୟନ୍ ସିଟ୍ଟା ଚଉଡ଼ା ଅଛି। ବହୁ ଜାଗା ଗାଡ଼ି ପିଲିୟନ୍ ସିଟ୍କୁ ପତଳା କରିଦିଅନ୍ତି, ତ ପିଲିୟନରେ ମାନେ ପିଲିୟନ୍ ମାନଙ୍କ ଯେମିତି ସିଟ୍ ହିଁ ଦରକାର ନାହିଁ, ସେମିତି ଥାଏ। ବଟ୍ ଏଇ ଗୋଟେ ଜିନିଷ ଏଇ ଠିକ୍ କରିଛି ଯେ ପିଲିୟନ୍ ମାନଙ୍କୁ ବି ଆଟଲିଷ୍ଟ ଏଡିକ୍ୱେଟ୍ ଜାଗା ଦେଇଛି ବସିବା ପାଇଁ। 13.4 2 କି 4 ଲିଟର ଯେଉଁ ଇଞ୍ଜିନ୍ ଆପଣଙ୍କର ଫୁଲ୍ ଟ୍ୟାଙ୍କ ରହିବ, ତା ଦେହରେ ଆପଣ ମାଇଲେଜ୍ 46 kilometer per litre street, ମାନେ ନର୍ମାଲ୍ ରୋଡ଼ରେ, ଆଉ 48 ଏରେ କ୍ଲେମ୍ ରହୁଛି। ବଟ୍ ଆପଣ 42ରୁ 45 ଧରିକି ଚାଲନ୍ତୁ, ସେତିକି ତ ଏ ଗାଡ଼ି 100% ବାହାର କରିଦେବ। ମାଇଲେଜ୍ କମିବାର କାରଣ ଇଞ୍ଜିନ୍ ପରଫର୍ମାନ୍ସ। ଜେନେରାଲି ଯେହେତୁ ର ପରଫର୍ମାନ୍ସ ଇଞ୍ଜିନ୍, ତ ମାଇଲେଜ୍ ଅବଭିୟସଲି ଟିକେ ଟିକେ ଅଧିକା କମେଇକି ଦେବ, କାହିଁକିନା ଫୁଏଲ୍ଟା ଟିକେ ବେଶୀ କନଜ୍ୟୁମ୍ କରେ। ଯେହେତୁ ପରଫର୍ମାନ୍ସ ଆପଣଙ୍କୁ ବେଟର୍ ରହିବ, ମାନେ ଇଏ 125 cc engine ହେଇକି 150 ସିସିର ଇଞ୍ଜିନ୍ ସହିତ ସିମିଲାର ପାୱାର ଆଉଟପୁଟ୍ ଆପଣଙ୍କୁ ଦେଉଛି। ତ ସେଇଟା ଗୋଟେ ମେଜର ଡିଫରେନ୍ସ। ଆପଣ ସବୁବେଳେ ପଏଣ୍ଟ ରଖନ୍ତୁ ଯେତେବେଳେ ବି ଆପଣ କେଟିଏମ୍ର 125 କିଣିବାକୁ ଚାହୁଁଛନ୍ତି। ତ ଫ୍ରଣ୍ଟ ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବି, ହ୍ୟାଣ୍ଡେଲ୍ ବାର୍ ପୁରାପୁରି ଆପଣଙ୍କର ନର୍ମାଲ୍ ଫ୍ଲାଟ୍ ତ କହିବିନି, ବଟ୍ ମାନେ ଅଲମୋଷ୍ଟ ଫ୍ଲାଟ୍ ହ୍ୟାଣ୍ଡେଲ୍ ବାର୍ ଯଦି ଆପଣ କହିବେ, ସେ ଆପଣଙ୍କର ଠିକ୍ ରହିବ। କେଟିଏମ୍ର ବ୍ରାଣ୍ଡିଂ ବି ଆସିଯାଉଛି। ସିଲଭର କଲର୍ ରହୁଛି ଜେନେରାଲି, ବ୍ଲାକ୍ କଲର୍ ଏଇଟା ସବୁବେଳେ ବଟ୍ ଏଇଟା ଆପଣଙ୍କ ହ୍ୟାଣ୍ଡେଲଟା ସିଲଭର କଲର୍ ରହୁଛି। ଯେହେତୁ ବଜାଜ ଫ୍ୟାମିଲିକୁ ବିଲଙ୍ଗ କରୁଛି, ତ ସେଇଥିପାଇଁ ଆପଣଙ୍କର ଏଇଠି ଆପଣଙ୍କର ଯେଉଁଟା ଇଲୁମିନେଟେଡ଼ ଆପଣଙ୍କର ହ୍ୟାଣ୍ଡେଲ୍ ବାର୍ ଯେତକ ବଟନ୍ସର ସିମ୍ବଲ୍ ଗୁଡ଼ା ସବୁ ଯାକ ଇଲୁମିନେଟେଡ଼ ରହୁଛି। କ'ଣ କ'ଣ ଅଛି? ପାସିଂ ଲାଇଟ୍ ଅଛି, ହେଡ଼ଲାଇଟ୍ ଆପଣଙ୍କର ଏଇଠି ମିଳିଯିବ। ତା ସହିତ ଏଇଟା ଆପଣଙ୍କ ଇଣ୍ଡିକେଟର ଆସିଯାଉଛି, ଏଇଟା ଆପଣ ହର୍ନ ଆସିଯାଉଛି, ଏପଟ ସାଇଡ଼୍ ଇଞ୍ଜିନ୍ କିଲ୍ ସୁଇଚ୍ ଆଉ ଇଞ୍ଜିନ୍ ଷ୍ଟାର୍ଟ ବଟନ୍ ଏଇଟା ଆପଣଙ୍କୁ ମିଳିଯାଉଛି। ଏଇଟା ଆପଣ ରହୁଛି MID plus ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍, ଯାହା ବି ଆପଣ କହିପାରିବେ। ଗୋଟେ ଜିନିଷ ଯେ ଫୁଲି ଡିଜିଟାଲ ରହୁଛି। ଏଇ ପ୍ୟାନେଲଟା KTM most of the ଗାଡ଼ିରେ ତାର ୟୁଜ୍ କରୁଥିଲା। ଏବେ ଧୀରେ ଧୀରେ ଚେଞ୍ଜ ହେଲାଣି। ଏବେ ଅଲମୋଷ୍ଟ ଲାଗୁଛି 250 ସିସିରେ ସିଏ ପୁରା ଗୋଟେ ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଦେଉଛି, ବଟ୍ 125ରେ ସେ ଏବେ ବି ଏଇଟା କଣ୍ଟିନ୍ୟୁ କରୁଛି। ବେସିକ୍ ଷ୍ଟାର୍ଟିଂରୁ ଆପଣଙ୍କୁ ଚାବି ତା ଆଗରୁ ମୁଁ ଦେଖେଇ ଦେଉଛି। ଏଇଟା ଆପଣଙ୍କର ନର୍ମାଲ୍ ଚାବି ଯେଉଁଟା କେଟିଏମ୍ରେ ରହୁଛି, ସେଇଟା ଏଇ ଚାବି ଏଇଠି ମିଳୁଛି। ଆପଣଙ୍କର କି ନବ୍ଟା ଯେଉଁଟା, ସେଇଟା ଆପଣଙ୍କର ଏଇଠି ମିଳିବ ଟ୍ୟାଙ୍କ ପାଖରେ। ଯଦି ଏବେ ଅନ୍ କରିବା, ଭାଇ ଡୋମିନାର ପାଖରୁ ସବୁ ଇନ୍ସପାୟାର ହେଇଯାଉଛନ୍ତି। ଏବେ ଯଦି ମୁଁ ତା'ର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ କଥା ହେବି। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ରେ କ'ଣ କ'ଣ ଅଛି? ତ ପ୍ରଥମତଃ ଆପଣଙ୍କର କିଲ୍ ସୁଇଚ୍ ଇଣ୍ଡିକେଟରଟା ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହିଯାଉଛି। ଆପଣ ଯଦି କିଲ୍ ସୁଇଚ୍ ଅନ୍ ହେଇକି ଅଛି, ତ ଆପଣ ସେଇଠି ଦେଖିଦେବେ। ୱାନ୍ସ କିଲ୍ ସୁଇଚ୍ ଅଫ୍ କରିବେ, ଆପଣ ପୁରାପୁରି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆପଣଙ୍କର ଅନ୍ ହେଇଯିବ। କ'ଣ କ'ଣ ଅଛି? ଉପରେ ଆପଣଙ୍କର ୱାର୍ଣ୍ଣିଂ ଲାଇଟ୍ସ ଗୁଡ଼ା ରହୁଛି, ଇଞ୍ଜିନ୍ ଚେକ୍ ଲାଇଟ୍, ନ୍ୟୁଟ୍ରାଲ୍ ବଗେରା ଇଣ୍ଡିକେଟର ଆପଣଙ୍କର ରହୁଛି। ଏଇଟା ଆପଣଙ୍କ RPM shift ଲାଇଟ୍ଟା, ABS ଆପଣ ରହୁଛି। ଏଇଟା ଆପଣଙ୍କର ରହୁଛି, ଯଦି କିଛି ୱାର୍ଣ୍ଣିଂସ୍ ଅଛି, ସେସବୁ ଜିନିଷ ଆପଣଙ୍କର ଏଇଠି ମିଳିଯିବ। ଲୋ ଫୁଏଲ୍ ଇଣ୍ଡିକେଟର ଆପଣଙ୍କର ଏଇଟା ଆସୁଛି। ଗିୟର ସିଫ୍ଟ ଇଣ୍ଡିକେଟର ଆପଣଙ୍କ ଉପରେ ରହୁଛି। RPM ଗଜ୍ ଆପଣଙ୍କର ଏଇଠି ରହୁଛି। ସାଇଡ଼୍ ଷ୍ଟାଣ୍ଡ ଯଦି ଆପଣଙ୍କର ଅଛି, ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ବି ଆପଣଙ୍କୁ ଏଇଠି ମିଳିଯିବ। ତଳେ ଆପଣଙ୍କର ଏଇଟା ଇଞ୍ଜିନ୍ ଟେମ୍ପରେଚର, ଏପଟ ସାଇଡ଼୍ରେ ଆପଣଙ୍କର ଫୁଏଲ୍ ଗଜ୍ ଇଣ୍ଡିକେଟର, ଏଇଠି ଆପଣଙ୍କର ଗୋଟେ ଡିଜିଟାଲ୍ କ୍ଲକ୍ ମିଳିଯିବ। ଆଉ କ'ଣ କ'ଣ ଅପସନ୍ ଅଛି ନା, ଏଇଠି ଆପଣଙ୍କର ଆକ୍ଚୁଆଲ୍ ଫୁଏଲ୍ ଇକୋନୋମି ଯେଉଁଟା, ସେଇଟା ଆପଣଙ୍କର ଏଇଠି ମିଳିବ। ତାପରେ ଟ୍ରିପ୍ ଆପଣଙ୍କୁ ଗୋଟେ ମିଳୁଛି, ଟ୍ରିପ୍ 1, ଟ୍ରିପ୍ 2, ମାନେ ଟ୍ରିପ୍ ଏ, ଟ୍ରିପ୍ ବି ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହୁଛି। ରୋଡ଼ ମାନେ କେଉଁ ମୋଡ଼୍ରେ ଆପଣଙ୍କ ଗାଡ଼ି ଚାଲିଛି, ସେଇଟା ବି ଆପଣ ଏଇଠି ଦେଖିପାରିବେ। ତା ସହିତ ଏତିକି ହିଁ ଆପଣଙ୍କ ଇନଫର୍ମେସନ୍ ଅଛି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ। ତ 125 cc ହିସାବରେ, 125 ସିସିର ଯେତିକି ଗାଡ଼ି ଅଛି, ତାଙ୍କ ହିସାବରେ ତ ବହୁତ ଭଲ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ମୁଁ କହିବି, ଇନଫର୍ମେଟିଭ୍ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ମୁଁ କହିବି, ଭଲ ମାନେ ଇନଫର୍ମେଟିଭ୍ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ କହିବି। ଆପଣ ଗାଡ଼ି ଚଲେଇଲା ବେଳେ ଯାହା ଯାହା ଆପଣଙ୍କୁ ଇନଫର୍ମେସନ୍ ଦରକାର, ସେସବୁ ଜିନିଷ ଆପଣଙ୍କୁ ଏଇ ଗାଡ଼ି ଦେଇଦେବ। ତ KTM Duke 125 ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ମୋତେ ନିହାତି ଭାବରେ କହିବେ। ଯଦି ୟାର ପ୍ରାଇସିଂ ବିଷୟରେ କଥା ହେବି, ଯାହା ବି ଆପଣଙ୍କ ପ୍ରାଇସିଂ ଅଛି, ସେଇଟା ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଇଦେବି, ଆପଣ ଜାଣିପାରିବେ। ଓଭରଅଲ୍ ଭର୍ଡିକ୍ଟ ବିଷୟରେ କଥା ହେବି, 125 ସିସିରେ KTM Duke କିଣିବା କଥା ନା କିଣିବା କଥା ନୁହଁ? First of all, KTM Duke 125 general 125 bike ନୁହଁ। KTM 125 ଗୋଟେ ଏମିତି ବାଇକ୍ ଯେଉଁଟାକି ଡିରେକ୍ଟଲି କ୍ୟାଟର କରୁଛି ଆଉ କମ୍ପିଟ୍ କରୁଛି 150 ସିସିରୁ 160 ସିସି ଗାଡ଼ି ସହିତ, କାହିଁକିନା ୟାର ଯେଉଁ ବି ପାୱାର ଆଉଟପୁଟ୍ଟା ମୁଁ ଆପଣଙ୍କୁ କହିଲି, that is absolutely raw power, raw power ଗାଡ଼ି। ଜେନେରାଲି ଏଇ ସେଗମେଣ୍ଟଟା ଯଦି 125 ସିସିର ଯେତିକି ଗାଡ଼ି ଆପଣ ଧରନ୍ତୁ, ଏଇ ସେଗମେଣ୍ଟର ଯେତିକି ବି ଗାଡ଼ି, ସେ ସବୁ ୟାଠୁ କମ୍ ପାୱାର ବାଲା ଗାଡ଼ି। ଆଉ ଇଏ ଯେତିକି ପାୱାର ଦେଉଛି, ସେ ଜେନେରାଲି 150 cc, 160 cc bike ମାନେ ଦେଉଛନ୍ତି। ତ ସେଥିପାଇଁ ଏ ବାଇକ୍ଟା ସେଇ ଲୋକଙ୍କ ପାଇଁ ଯେଉଁମାନେ 150 cc bike ଗୋଟେ କିଣିବାକୁ ଚାହୁଁଛନ୍ତି ଆଉ KTMର ଗାଡ଼ି କିଣିବାକୁ ଚାହୁଁଛନ୍ତି। ତ 200 ନ ଯାଇକି ଯଦି ବଜେଟଟା ଟିକେ ଟାଇଟ୍ ଅଛି, ସେମାନେ 125 ନେଇପାରିବେ। ଗୋଟେ ଭଲ ଅପସନ୍ ଆପଣଙ୍କ ପାଇଁ ହେବ। BS6 phase 2 ବି କମ୍ପ୍ଲିଟ୍ ହେଇଗଲାଣି, ତ ଫ୍ୟୁଚରରେ ବି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ଯଦି ପରେ ବି ଆପଣ କିଛି ରିସେଲ୍ କରିବାକୁ ଚାହୁଁଛନ୍ତି, ତାର ବି ଆପଣଙ୍କୁ ଠିକ୍ଠାକ୍ ଭ୍ୟାଲ୍ୟୁ ମିଳିଯିବ। ତ ଓଭରଅଲ୍ ଗାଡ଼ି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବେ। ଯଦି ଆପଣଙ୍କୁ ବେଶୀ କିଛି ଇନଫର୍ମେସନ୍ ଦରକାର, ତାହେଲେ ଆପଣ ଶଙ୍କର ଗୌରୀ KTMକୁ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।